ଛାତ୍ରୀଙ୍କୁ ବୀଭତ୍ସ ଭାବେ ଶୌଚାଳୟରେ ଜୀବନ୍ତ ପୋଡ଼ି ମାରିଦେଲା ଜଣେ ଯୁବକ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ଯୁବକକୁ ଅଟକ। ମୃତ ଛାତ୍ରୀଙ୍କ ନିକଟରେ ପଡ଼ିଛି ଛାତ୍ରୀଙ୍କ କଟା ଚୁଟି, ଲାଇଟର ଓ ବିଷ ବୋତଲ। ଏକତରଫା ପ୍ରେମ ପାଇଁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କିରୋସିନି ଢାଳି ପୋଡ଼ି ମାରିଦେଲା ଯୁବକ। ଏକତରଫା ପ୍ରେମର କରୁଣ ପରିଣତି। ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ କିରୋସିନି ଢାଳି ଜିଅନ୍ତା ପୋଡ଼ିଦେଲେ ଯୁବକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗ୍ରାମରେ ଜସ୍ନାରାଣୀ ଜେନା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସେହି ଗ୍ରାମର ଦୟାନିଧି ଜେନା ଏକତରଫା ଭାବେ ପ୍ରେମ କରୁଥିଲେ, ଯାହାକୁ ଜସ୍ନା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଥିରେ ରାଗ ପଞ୍ଚମକୁ ଉଠି ଯାଇଥିଲା ଦୟାନିଧିଙ୍କର। ସୁଯୋଗକୁ ଅପେକ୍ଷା କରିଥିଲେ। ଆଜି ଜସ୍ନା ପାଇଖାନା ଯାଇଥିବା ବେଳେ ଏଥିରେ ସୁଯୋଗ ନେଇ ଦୟାନିଧି ଛାତ୍ରୀଙ୍କୁ ପାଇଖାନା ଭିତରେ ମୁହଁରେ ଲୁଗା ଦେଇ ପ୍ରଥମେ ତାଙ୍କ ମଥାର ବାଳ କାଟିଦେବା ସହ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଜସ୍ନା ଚିତ୍କାର କରିବାରୁ ପଡ଼ୋଶୀମାନେ ଆସିଥିଲେ, ଝିଅକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଜସ୍ନାଙ୍କର ମୃତ୍ୟୁ ହୋଇସାରିଥିଲା। ହତ୍ୟା କରିଥିବା ଯୁବକକୁ ଗ୍ରାମବାସୀମାନେ କାବୁ କରି ଖଇରା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଯୁବକକୁ ଅଟକ ରଖିବା ସହିତ ଜସ୍ନାଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଏଟା ଟିକେ କହିବେ।
ବିଦ୍ୟାଧର ଗିରି, ଘର ମୋର ବାରିଙ୍ଗିଆ।
ଆଚ୍ଛା, କ'ଣ ହେଇଛି ବାରିଙ୍ଗିଆର ଆଜି ଘଟଣା?
ତ ହଠାତ୍ ପୁଣି ମୁଁ ଏଇ ଟ୍ୟୁବୱେଲ୍ ପାଖରେ ଗାଧଉଥିଲି, ହଠାତ୍ ପାଟିଟା ଶୁଭିଲା ଆମ ଘର ପାଖରେ, ସେଠି ଗୋଟେ ଘର ପରେ। ମୁଁ ସେଠି ଖବର ପାଇ ଦୌଡ଼ି ଯିବା ବେଳକୁ ସେଠି ବହୁତ ଲୋକ ଜମା ହେଇଛନ୍ତି, କନ୍ଦାକଟା କରୁଛନ୍ତି। ସେମାନେ କହୁଛନ୍ତି ଗୋଟେ ଝିଅକୁ ସେ ବିଦ୍ୟା ଜେନା ତା ବଡ଼ ପୁଅ କେରୋସିନ୍ ଢାଳିକି ପୋଡ଼ିକି ମାରିଦେଲା।
ହଁ ହଁ
ଆଉ ତାପରେ ଲୋକ ଘେରିଛନ୍ତି, ସେ ଛୁଆଟାକୁ ଧରିଛନ୍ତି।
ଆଚ୍ଛା, ସେ ବିଦ୍ୟା ଜେନା ଘର କୋଉଠି?
ବିଦ୍ୟା ଜେନା ଘର ସେଇ ଯୋଉଠି ସେ ଝିଅ ପୋଡ଼ି ମରିଛି।
କ'ଣ ପାଇଁ ପୋଡ଼ିକି ମାରିছে ବୋଲି ଜଣା ପଡୁଛି?
ସେଟା ଆମେ କହିପାରିବୁନି, କାରଣ ତାଙ୍କ ଘରେ ସେ ଛୁଆଟି, ସେ ଯେଉଁ ବିଦ୍ୟା ଜେନା ତା ବଡ଼ ବୋଉ ତାକୁ ଟ୍ୟୁସନ୍ କରୁଥିଲା, ଆଜକୁ ପ୍ରାୟ 7-8 ବର୍ଷ ହେଲା ଟ୍ୟୁସନ୍ କରୁଥିଲା। ସେ 10-12ଟି ଛୋଟିଆ ପିଲାଙ୍କୁ ନେଇ ତା ବଡ଼ ବୋଉ ଟ୍ୟୁସନ୍ କରେ। ତାର ହଠାତ୍ ଆଜି କ'ଣ ହେଲା ଏମିତି ସେ
କେମିତି ପୋଡ଼ିଛି ବୋଲି କି ଭାବୁଛନ୍ତି?
ନା, କିରୋସିନ, ସେ ଟୋକା କିରୋସିନ ତା ଉପରେ ଢାଳି ଦେଇକି ନିଆଁ ଲଗେଇ ଦେଇଛି।
ତା ମନ ଭିତରେ କଣ ଅଛି ମୋ ସ୍ୱାମୀକି ପଚାର, ମୁଁ ବି କିଛି ବି ଜାଣିନି। ମୁଁ ବସିଲା, ମୁଁ ବସେ, ସିଏ ଆମେ ପାଠ ପଢାଏ ତାକୁ, ମୁଁ ଟିଉସନ କରେ ଛୁଆଙ୍କୁ।
କୋଉ କ୍ଲାସରେ ପଢେଇଛ?
ମୁଁ ଦଶମ ଯାଏ ପଢଉଛି ଛୁଆଙ୍କୁ। ଆଉ ମୁଁ ମୋର ପାଠ ପଢେ, ତାଙ୍କ ମନ ଭିତରେ କଣ ଅଛି ମୁଁ ଜାଣିନଥିଲି, ସତ କଥା କହୁଛି ହେଲା।
ତମେ ସିନା ଦେଖ ପୁଅ, ତମ ସ୍ୱାମୀ କଥା କପି କିଏ ଦେଇଥିଲା?
ଝିଅ ଦେଇଥିଲା ମୋ ସ୍ୱାମୀ କି। କିନ୍ତୁ ମୋ ସ୍ୱାମୀ ଦେଇନି, ସିଏ ଦେଇଥିଲା। ଯଦି ଦେଇଥିଲା ତା ସ୍ୱାମୀ ତାଙ୍କ ଘରେ ଦେଖି ନେଇଥିଲେ, ଯଦି ଦେଖି ନେଇଥିଲେ ତାଙ୍କୁ ତା ମା ଯୋଉ ସିଏ ଆକଟ କରିଥିଲା। ଯଦି ଆକଟ କରିଥିଲା, ସିଏ ଆସିଲା ଆମ ଘରକୁ। ଆସିଲା ପରେ ଦିନେ ଗାଧେଇବ, ଲୁଗାପଟା ନେଇଗଲା, କାନ୍ଦିଲା। ସେ ଝିଅ ଯାହା କରେ ତାଙ୍କ ଘର ଗାଳି ଦେନେ ସେ ଆସି ମତେ କହିଦେ, ଖୁଡି ମତେ ଏରେ ଗାଳି ଦେଲେ, ଇଏ କଲେ। ମୁଁ କହିଲି, କାହିଁକି ଗାଳି ଦେ, ତୁ କିଛି ଦୋଷ କରିଥିବୁ, ତୋତେ ଗାଳି ଦଉଛନ୍ତି। କହିଲା, ଖୁଡି ନା ନା, କିଛି ଦୋଷ କରିନି। ତାପରେ ଗଲା, ଯାଇ ସାରିଲା ପରେ ସେ ଏଦିନ 4ଟା ବେଳେ ଆଇଲା, ଆସି ଲୁଗାପଟା ନେଇଲା। ମୁଁ କହିଲି, ହଉ ତୁ ନେଇଯା, ଆଉ ଆସନ୍ତୁ ହଉଛି ତୋ ଦାଦା, କଣ ହେଇଛି? ନା ମୁଁ ଏରକ ଖୁଡି ଦାଦାକୁ ପପି ଦେଇ ଦେଇଥିଲି, ଆଉ ମତେ ହଉଛି ମୋ ମା ଦେଖି ଗାଳି ଦେଲା। ମୁଁ କହିଲି, ତୁ କାହିଁ ପପି ଦେଇଥିଲୁ ଦାଦାକୁ? ନା ଆମର ଦାଦା ଝିଅ ମାନେ ଦାଦା ଝିଆରୀ ସମ୍ପର୍କ। ଛୁଆ ବି କୁହେ, ତା ମା ହେରିକା ଖରାପ ଆଖିରେ ଦେଖନ୍ତି, କିନ୍ତୁ ଝିଅ କୁହେ ଆମ ଦାଦା ଝିଅ ସମ୍ପର୍କ। ମୋ ସ୍ୱାମୀକି ବି ମୋ ମୁଣ୍ଡରେ ହାତ ରଖି ସବୁବେଳେ ବି କହିଛି, ତମେ କହ ନା ମୁଁ ତାକୁ ଝିଅ ଆଖିରେ, ତାପରେ ମୋର ଆଉ କଣ ଭୁଲ ରହିଲା?
ଆଚ୍ଛା, କ'ଣ ବର୍ତ୍ତମାନ ଚାହୁଁଛନ୍ତି? କ'ଣ ସ୍ୱାମୀ କାହିଁକି ଏମିତି କଲେ ଗୋଟେ?
କାହିଁକି କଲେ ମୁଁ ବି କିଛି ଜାଣେନି। ମୁଁ ଟିଉସନ କରିଥିଲି, ତା ମନରେ କଣ ଥିଲା?
ଅନ୍ୟ ଟ୍ୟୁସନ୍ ମାଷ୍ଟର ଦେଖିବା, ସେ ତ ଏତେ ବାଟ ପଢ଼ିବନି, କମିଟି ହାଇସ୍କୁଲ ନାଁ ଲେଖାଗଲାଣି, ଆଉ ତାକୁ ଆମେ ଦୂରେଇ ଦେବା। ଆଉ ଦୂରେଇ ଦେଲା ପରେ ତାକୁ ତାପରେ ସେ କ'ଣ କରେ ନା, ଆମର ଟ୍ୟୁବ୍ ବି ଥିଲାନି, ଟ୍ୟୁବ୍ ତାକୁ ଆମେ କହିନୁ, ତା ଟ୍ୟୁବଲ୍ଟା ପକେଇଦେଲା ପରେ ସେ ହଡ଼ି ଗାଧେଇ ଯିବନି। ସେଇ ଅବସ୍ଥା ତା ସହିତ ପ୍ରେମ ଆଳପ କରିବା ପାଇଁ ଚିନ୍ତା ସେଇ ଝିଅ ସହିତ, ଜ୍ୟୋତ୍ସ୍ନା ସହିତ।
କାହା ସହିତ? କିଏ?
ଦୟାନିଧି ଜେନା। ସେଇ ଜ୍ୟୋତ୍ସ୍ନା ରାଣୀ ସହିତ ପ୍ରେମ ଆଳପ କରିବା ପାଇଁ ତାର ବହୁତ ଚିନ୍ତା, ଚେଷ୍ଟା କଲା ଏକତରଫା। ଆଉ ସେ ଝିଅ ଆଉ ତାକୁ ଏମିତି କରିଛି, ଯଦି ମୁଁ ଯାହା କରୁଛି ଯଦି କହିବୁ ଘର ପାଖର, ତୋତେ ମାରିଦେବି ସୁଧୁ। ସିଏ ଡରେ ମରେ କିଛି କୁହେନି। ଦିନେ ଏଇଭଳିଆ ଲୋକ ଦେଖିଲା ପରେ ଆମକୁ କହିଲେ, ତାକୁ ଆମେ ଦୂରେଇ ଦେଲୁ। ଦୂରେଇ ପରେ ଆମେ ପାଟି କନି। ମୁଁ କହିଲି ବେ ଇଏ ଗେଣ୍ଡୁଆ, ତାକୁ ଗେଣ୍ଡୁଆ ଗେଣ୍ଡୁଆ, ମୁଁ ବେ ଗେଣ୍ଡୁଆ, ତୁ ଶେଷରେ ଏଇଆ କଲୁ ନା? ମୋ ଝିଅକୁ ତୁ ପ୍ରେମ ଆଳପ ଦେଖି ଏଇଆ କଲୁ, ଆମେ ତ ଦୂରେଇ ଆଣିଲୁ, ଆଉ ତୋର ପୁଣି କ'ଣ ଅସୁବିଧା? ମୋତେ ଚହଳ ପକେଇ କହୁଛି, କହିଲା ତାକୁ ଦିନେ ମୁଁ ମାରିଦେବି। ହଁ, କହିଲା ମାରିଦେମି। ଯାଉଛି କ'ଣ କରୁଛି ସେ ତଲାସ କରେ।
ସ୍କୁଲ ଯିବ, ସେ ସ୍କୁଲକୁ ସେ ତାକୁ ତା ପିଛା ଧରେ। ସେ ସ୍କୁଲ ଛୁଆଙ୍କୁ ତମେ କାହିଁକି ଝିଅ ଛୁଆ ଯାଉ ପୁରିଲା ଆମେ ବି ଜାଣିନାହୁଁ। ସେ ଯେତେବେଳେ ରଙ୍ଗୀନ ପେନସିଲ୍ ପାଇଁ ଆଇଛି, ତାକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଛକିଛନ୍ତି ସେ ସଡ଼କ ପାଖରେ। ସେ ଜିମି ଯାଇଛି, ତାକୁ ଘୁଷାଇ ନେଇଛି, ମୁହଁରେ ବିଣ୍ଡା ଦେଇ ଦେଇଛନ୍ତି। ସେ ଚହଳ ପକେଇ ଦେବା ବେଳକୁ ବିଣ୍ଡା ଦେଇ ଦେଇଛନ୍ତି, ମୁହଁରେ ବିଣ୍ଡା ଦେଇ ଦେଇ ଟାଣି ନେଇଯାଇଛନ୍ତି।
ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।